ଶ୍ରୀଯୁକ୍ତ ପଟ୍ଟନାୟକ, ଏହାର ଭିତରେ ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି କି ଯେତେବେଳେ ସୂର୍ଯ୍ୟ ପରାଗ ହୋଇଥାଏ, ସେତେବେଳେ ଅତି ବାଇଗଣୀ ରଶ୍ମି ଆସିଥାଏ ଏବଂ ତାହା ଯଦି ଶରୀର ଉପରେ ପଡ଼େ, ତାହେଲେ ଏକ ପ୍ରଭାବ, କୁପ୍ରଭାବ ଶରୀର ଉପରେ ପକାଇଥାଏ, କ୍ୟାନ୍ସର ଭଳି ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ଏହା କ'ଣ ସତ୍ୟତା ରହୁଛି ଏଥିରେ?
ଦେଖନ୍ତୁ, ମୁଁ ଏଇଠି ଆଉଥରେ ଆପଣଙ୍କୁ କ୍ୟାମେରାମ୍ୟାନକୁ କହିବି ଟିକେ ଚିତ୍ରଟି ଦେଖିବା ପାଇଁକା, ସେଇଠି ବୁଝିବା ପାଇଁ ସୁବିଧା ହେବ। ଦେଖନ୍ତୁ, ସୂର୍ଯ୍ୟ ହେଉଛି ଗୋଟେ ଆଲୋକିତ ପିଣ୍ଡ। ସେଇଠୁ ସବୁବେଳେ ରଶ୍ମି ଆସୁଛି, ତାର ରଶ୍ମିର କମ୍ ବେଶୀ କେବେ ବି ହେଉନି। ଏଇଠି ଦେଖନ୍ତୁ ଆପଣ, ସୂର୍ଯ୍ୟ ଯେଉଁ ଦେଖୁଛନ୍ତି, ସୂର୍ଯ୍ୟଟି ଗୋଲ ରହିଛି, ତା ଗୋଟେ ଆଲୋକିତ ପିଣ୍ଡ, ତା ସାମ୍ନାରେ ଆମର ଚନ୍ଦ୍ର ପଳେଇ ଆସିଛି। ସିଏ ଖଣ୍ଡେ ସୂର୍ଯ୍ୟର ଘୋଡ଼େଇ ଦେଇଛି, ସିଏ 80 ଭାଗ ଘୋଡ଼େଇ ଦେବ। ତ ସେଇ ଯେଉଁ 80 ଭାଗ ଘୋଡ଼େଇ ଦେଲା ବେଳେ ସେଠୁ ଅଧିକ ରଶ୍ମି ଆସିବ କେଉଁଠୁ? ବରଂ ରଶ୍ମି କମିଯିବ। ଯେଉଁ ଭ୍ରାନ୍ତ ଧାରଣାଟି ଆମର ରହିଛି, ସୂର୍ଯ୍ୟରୁ ପରାଗ ସମୟରେ ଅଧିକ ରଶ୍ମି ଆସେ, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣ ନିଜେ ମଧ୍ୟ ଯଦି ଟିକେ ସେନ୍ସିବଲି ଚିନ୍ତା କରିବେ ବା ଜଣେ ସାଧାରଣ ଲୋକ ଯଦି ଚିନ୍ତା କରିବ, ଗୋଟେ ଆଲୋକ ପିଣ୍ଡ ରହିଛି, ତା ଆଗରେ ଆମେ ଗୋଟେ ହାତ ରଖିଦେଲେ ସେ ଆଲୋକରୁ ଆସୁଥିବା ରଶ୍ମିଟା ବଢ଼ିଯିବ ନା କମିଯିବ ନା କ'ଣ ହେବ? ସେ ରଶ୍ମିଟା କମିଯିବ ନିଶ୍ଚିନ୍ତ ଭାବରେ। ତେଣୁ ସେଇଟା ଠିକ୍ ପରାଗ ସମୟରେ ସେଇ ଘଟଣା ଆମର ଘଟୁଛି, ଯେଉଁଟାକି ଆମର ସୂର୍ଯ୍ୟରୁ ଆସୁଥିବା ରଶ୍ମିକୁ ଚନ୍ଦ୍ର ଘୋଡ଼େଇ ଦେଉଛି। ତେଣୁ ସେ ସମୟରେ ଆମର ବେଶୀ ସେଫ୍ ଆମେ କହିବାକୁ ଗଲେ, ଆମ ଉପରେ କୌଣସି ପ୍ରକାର ରଶ୍ମି ପଡ଼ିବ ନାହିଁ। ଆଉ ସାଧାରଣ ଯେଉଁ ରଶ୍ମି ଆସିଥାଏ, ଯାହା ଆସିଥାଏ, ସବୁଦିନ ସେଇ ଏକା ରଶ୍ମି ଆସେ, କେବେ ବଢ଼ିଯାଏନି ବା କମିଯାଏ ନାହିଁ। ବରଂ ସୂର୍ଯ୍ୟରେ ବେଳେବେଳେ ବିସ୍ଫୋରଣ ଘଟି ଆମ ଆଡ଼କୁ ଆସେ, ଆମେ ଯେଉଁଟାକୁ ସୋଲାର ଫ୍ଲେୟାର କହିଥାଉ। ତା ବିଷୟରେ ମଧ୍ୟ ଆମେ ଅନେକ ବାର ଆଲୋଚନା କରିଛେ। ସେ ଯେଉଁ ନିଆଁ ପିଣ୍ଡୁଳା ଭଳିଆ ଗୋଟେ ଜିନିଷ ଆସିଥାଏ, ଯେଉଁଟାକି ଆମର ମ୍ୟାଗ୍ନେଟିକ୍ ସ୍ପିୟରକୁ ବଦଳି ଦେଇଥାଏ, ଆମର ଯୋଗାଯୋଗରେ ବ୍ୟାଘାତ ସୃଷ୍ଟି କରିଥାଏ। କିନ୍ତୁ ସେଇଟା ସୂର୍ଯ୍ୟ ପରାଗ ସମୟରେ ଘଟେନି, ସେ ଅନ୍ୟ ସମୟରେ ଘଟେ, ଯେଉଁଥିକି ସୂର୍ଯ୍ୟ ଦ୍ୱାରା ଆମର କ୍ଷତି ଘଟିବାର ସମ୍ଭାବନା ରହିଛି। କିନ୍ତୁ ସାଧାରଣ ଦିନରେ ବା ପରାଗ ଦିନରେ ଏଭଳି କୌଣସି ଘଟଣା ଘଟିନଥାଏ।
ଓକେ, ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଠିକ୍ ସେହିଭଳି ଆଉ ଏକ ମଧ୍ୟ ଲୋକମାନଙ୍କ କଥା ରହୁଛି ବା ଅନେକ ସମୟରେ ଆମେ ଆଲୋଚନା କରିଥାଉ, ଯଦି ଆମେ ଖାଲି ଆଖିରେ ଏ ଅବସ୍ଥାରେ ସୂର୍ଯ୍ୟଙ୍କୁ ଦେଖିବା ବା ସୂର୍ଯ୍ୟ ପରାଗ ସମୟରେ ଯଦି ଆମେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିବା, ତାର ଏକ ରଶ୍ମି ଆସି ଆଖିରେ ପଡ଼ିବ, ଏପରିକି ଦୃଷ୍ଟିଶକ୍ତି ଚାଲିଯିବାର ମଧ୍ୟ ଅନେକ ସମ୍ଭାବନା ରହୁଛି।
ଏଇଟା ସହିତ ମୁଁ ସମ୍ପୂର୍ଣ୍ଣ ରୂପେ ଏକମତ। ଆମେ ସବୁବେଳେ ବାରଣ କରିଛୁ, ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖିବେ ନାହିଁ କୌଣସି ସମୟରେ, ମାନେ ସାଧାରଣ ସମୟରେ ହେଉ, ସାଧାରଣ ଦିନରେ ହେଉ, କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବେ ନାହିଁ। କାରଣ ସୂର୍ଯ୍ୟ ଗୋଟେ ବହୁତ ଉଜ୍ଜଳ ପିଣ୍ଡ, ସେଠୁ ଆସୁଥିବା ରଶ୍ମି ଆଖି ପାଇଁ କ୍ଷତିକାରକ। ବିଶେଷ କରି ଯଦି ଆପଣଙ୍କର ଅଲ୍ଟ୍ରାଭାୟୋଲେଟ୍ ବା ଅତିବାଇଗଣୀ ରଶ୍ମି ଆସୁଛି, ସେଇଟା ଆଖି ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ସିଧାସଳଖ କେବେ ବି ସୂର୍ଯ୍ୟକୁ ଦେଖନ୍ତୁ ନାହିଁ। ଆଉ ତା ଛଡ଼ା ସେଥିପାଇଁକା ମନା କରାଯାଇଛି ସୌର ମାନେ ଆମର ସୂର୍ଯ୍ୟ ପରାଗ ଭିତରେ ଦେଖିବା ପାଇଁକା। ଲୋକ କୌତୂହଳ ବଶତଃ ହୋଇ ସୂର୍ଯ୍ୟ ପରାଗକୁ ହୁଏତ ଖାଲି ଆଖିରେ ଦେଖିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଆମର କ୍ଷତି ପହଞ୍ଚେଇପାରେ ଆଖି ପାଇଁ। ସେଥିପାଇଁକା ଲୋକଙ୍କୁ ବାରଣ କରାଯାଇଛି, କେବେ ବି ସୂର୍ଯ୍ୟକୁ ସିଧାସଳଖ ଖାଲି ଆଖିରେ ଦେଖନ୍ତୁ ନାହିଁ। ଖାଲି ଆଖିରେ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କର ଆଖି ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି।
ଓକେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି, ଲୋକଙ୍କ ଭିତରେ ଅନେକ ବିଶ୍ୱାସ ରହିଛି ଏବଂ ଏହା କାହିଁ କେଉଁ କାଳରୁ ରହିଆସୁଛି। ଯେମିତିକି ଆପଣ ଦେଖନ୍ତୁ କି ପାକ ଛାଡ଼, ଅର୍ଥାତ୍ ଅନ୍ନ ସେମାନେ ଖାଇବେ ନାହିଁ, ତା ସହିତ ଶୋଧ ହେବା ପରେ ହିଁ ପରଦିନ ଖାଦ୍ୟ ଗ୍ରହଣ କରିବେ, ଏଭଳି ଅନେକ ନିୟମ କାନୁନ ରହୁଛି। ଗର୍ଭବତୀ ମହିଳାମାନେ ବାହାରକୁ ଯାଆନ୍ତୁ ନାହିଁ, ଏସବୁ ଅନ୍ଧବିଶ୍ୱାସ ରହୁଛି। କିନ୍ତୁ ବିଜ୍ଞାନ ଅନ୍ୟପଟେ ଅନ୍ୟ କଥା କହୁଛି। ଆପଣ ଯଦି ଦେଖିବେ, ଜ୍ୟୋତିଷ ଶାସ୍ତ୍ର ଏବଂ ବିଜ୍ଞାନ ଶାସ୍ତ୍ର ଏହା ସମ୍ପୂର୍ଣ୍ଣ ଭାବରେ ଅଲଗା। ଆପଣ କ'ଣ ଦର୍ଶାଇବା ପାଇଁ ଚାହିଁବେ, ଯେଉଁ ଲୋକଙ୍କ ଭିତରେ ଭ୍ରାନ୍ତ ଧାରଣା ରହିଛି ବା ଅନ୍ଧବିଶ୍ୱାସ ରହିଛି, ସେଗୁଡ଼ିକ କେମିତି ଲୋକଙ୍କ ପାଖରୁ କ୍ଷୟ ହୋଇପାରିବ?
ଦେଖନ୍ତୁ, ଯେଉଁ ବିଶ୍ୱାସ କଥା ଆପଣ କହୁଛନ୍ତି, ତାହା ହଜାର ହଜାର ବର୍ଷ ତଳର ବିଶ୍ୱାସ। ଆଉ ସେଇ ବିଶ୍ୱାସକୁ କିଛି ଲୋକ ଭୟଭୀତ କରି, ଲୋକଙ୍କୁ ଭୟଭୀତ କରି ଡରେଇ ଦେଲା ଫଳରେ ସେ ବିଶ୍ୱାସଟା ଆହୁରି ଦୃଢ଼ୀଭୂତ ହେଇଛି ବା ବଢ଼ିଯାଇଛି। କିନ୍ତୁ ଲୋକ ଯେତେବେଳେ ପ୍ରକୃତ କଥା ଜାଣୁଛନ୍ତି, ସତ କଥା ଜାଣୁଛନ୍ତି, ସେମାନେ ଧୀରେ ଧୀରେ ସେ ବିଶ୍ୱାସକୁ ଆଉ ବିଶ୍ୱାସ କରୁନାହାନ୍ତି, ସେଗୁଡ଼ିକ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି। ଯେମିତିକି ଆମର ବହୁତ ଗୁଡ଼ିଏ ପ୍ରଥା ଧୀରେ ଧୀରେ ଏବେ ଲୋପ ପାଇଗଲାଣି। ଯେମିତି ଆପଣ ଜାଣିଥିବେ ସତୀ ପ୍ରଥା, ସତୀଦାହ ହେଉଥିଲା। ହଇଜା ହେଲେ ଆମେ ପୂଜା କରୁଥିଲେ, ଲୁଚୁଥିଲେ, ଡାକ୍ତରଖାନା ଯାଉନଥିଲେ। ତ ସେଗୁଡ଼ିକ ସବୁ ପଳେଇଲାଣି। ଏବେ ହଇଜା ହେଲା ମାନେ ଆମେ ଡାକ୍ତରଖାନା ଯାଉଛେ, ସାପ କାମୁଡ଼ିଲେ ଆମ ଗୁଣି ମନ୍ତ୍ର ନ କରି ଆମେ ଡାକ୍ତରଖାନା ଯାଉଛେ। ତ ସେମିତି ବହୁତ ଗୁଡ଼ିଏ ପ୍ରଥା ଧୀରେ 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 ଲୋପ ପାଇଲାଣି। ଲୋକମାନେ ଯେତେବେଳେ ଜାଣିବେ ସବୁ କଥା, ଆମର ବିଜ୍ଞାନରେ ଏବେ ଆମେ ପଢ଼ଉଛୁ, ଆମେ ହୁଏତ ଲୋକଙ୍କୁ ଏତେ ଶିକ୍ଷିତ କରିପାରିନାହୁଁ।
ଆମ ସମାଜରେ, ଯେଉଁଟାକି ଆମର ବୈଜ୍ଞାନିକ ମାନସିକତା ବଢ଼ିନାହିଁ। କିନ୍ତୁ ଯେଉଁଦିନ ବୈଜ୍ଞାନିକ ମାନସିକତା ବଢ଼ିଯିବ, ଲୋକମାନେ କେବେ ବି ସେସବୁ କଥାରେ ବିଶ୍ୱାସ କରିବେନି। କାରଣ ବର୍ତ୍ତମାନ ଆମେ ସ୍ପଷ୍ଟ ଭାବରେ ଦେଖିଲେଣି, ଆମେ ଚନ୍ଦ୍ରରେ ଯାଇ ମଣିଷ ପହଞ୍ଚି ସାରିଲାଣି, ଚନ୍ଦ୍ରରେ ଘର କରିବା ଚିନ୍ତା କଲାଣି, ପୁଣି ମଙ୍ଗଳ ଗ୍ରହକୁ ଯିବ, ସେଠି ମଧ୍ୟ ଯାନ ଆମେ ଭାରତ ପଠାଇ ସାରିଲାଣି। ଅନ୍ୟ ଦେଶ କଥା ଛାଡ଼ନ୍ତୁ, ଭାରତ ଯଦି ମଙ୍ଗଳକୁ ଦେବତା ବୋଲି ଭାବୁଥିଲା, ଚନ୍ଦ୍ରକୁ ଦେବତା ବୋଲି ଭାବୁଥିଲା, ସେ ସେଠିକି ମହାକାଶ ଯାନ କାହିଁ ପଠେଇଲା? ସେଠିକି ପୁଣି ଚନ୍ଦ୍ରୟାନ 3 ଏବେ ପଠେଇବ 2023 ମସିହାରେ। ତେଣୁ ସେସବୁ ଆମେ ବିଜ୍ଞାନରେ ଆଗକୁ ଯାଉଛେ। ପୂର୍ବ କାଳରେ ଆମର ଯେଉଁ ଧାରଣା ଥିଲା ବା ଆମର ଯେଉଁ ବିଶ୍ୱାସ ଥିଲା, ସୂର୍ଯ୍ୟ ଗୋଟେ ଗ୍ରହ ବା ଦେବତା, ଚନ୍ଦ୍ର ଗୋଟିଏ ଗ୍ରହ ଦେବତା, ରାହୁକେତୁ ଗୋଟିଏ ଗୋଟିଏ ଗ୍ରହ, ସେଗୁଡ଼ିକ ସବୁ ଧୀରେ ଧୀରେ ସଠିକ୍ ମାନେ କରେକ୍ସନ୍ କରିବାର ବର୍ତ୍ତମାନ ସମୟ ଆସିଲାଣି। ଲୋକଙ୍କ ମନରୁ ସେଇ ଧାରଣାଟା ଧୀରେ ଧୀରେ ଦୂରୀଭୂତ ହେବ। ଯଦି ଆପଣମାନେ ମିଡ଼ିଆ ମାନେ ପ୍ରଚେଷ୍ଟା କରିବେ, ଏଇ ଇଏ ବହୁତ ଚଞ୍ଚଳ ଦୂରୀଭୂତ ହେଇପାରିବ।
ଓକେ, ଶେଷ ପ୍ରତିକ୍ରିୟା ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆମ ପାଖରେ ସମୟ ଖୁବ୍ କମ୍ ରହୁଛି। ତେବେ ଲୋକଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସଟି ରହିଛି, ଏହା କେମିତି ଦୂର ହୋଇପାରିବ? ଏଥିପାଇଁ କିଛି ଗାଇଡଲାଇନ୍, କିଛି ମାର୍ଗଦର୍ଶିକା ଆପଣଙ୍କ ପକ୍ଷରୁ ଜାରି କରାଯିବ କି?
ଦେଖନ୍ତୁ, ସେଇଟା ବ୍ୟକ୍ତିଗତ ଭାବରେ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ, ଆମ ସମାଜକୁ ବଦଳାଇବାକୁ ପଡ଼ିବ। ଆମ ସମାଜରେ ରହିଥିବା କିଛି ଲୋକ ଯେଉଁମାନେ କି ଏଇଭଳିଆ କଥାକୁ ବଢ଼ାଉଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି, ସେମାନଙ୍କୁ ଆମେ ତାଙ୍କୁ ପ୍ରଥମେ ସୁଧାରିବାକୁ ପଡ଼ିବ। ତା ଛଡ଼ା ଲୋକମାନଙ୍କୁ ଗୋଟେ ଖୁସିର ଖବର ମୁଁ କହିବି, ଆଜି ଆଉ କାଲି 2 ଦିନ ଭିତରେ ସବୁ ଗଣମାଧ୍ୟମରେ ମୁଁ ଦେଇଛି ପ୍ରତିକ୍ରିୟା। ମୋ ସାଙ୍ଗରେ ଯେତିକି ଜ୍ୟୋତିଷ କିଛି ଲୋକ ଥିଲେ, ସେମାନେ ବର୍ତ୍ତମାନ ମାନିଲେଣି ଯେ ନାଇଁ, ଖାଦ୍ୟ ଖାଇବାରେ କୌଣସି ଅସୁବିଧା ନାହିଁ। ଅନ୍ତତଃ ଏଇଟା ଗୋଟେ ଭଲ ଖବର ବୋଲି ମୁଁ କହିବି।
ନିହାତି ଭାବରେ ଖାଦ୍ୟ ଖାଇବାରେ କୌଣସି ଅସୁବିଧା ନାହିଁ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ଏବଂ ଧୀରେ ଧୀରେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଏକଥା ମାନିଲେଣି।
ବହୁତ ଜାଗାରେ କାଲି ମଧ୍ୟ କହିଛନ୍ତି ଗଣମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ
ଯେତେବେଳେ ରୋଗୀ, ଛୋଟ ପିଲା ବା ବୃଦ୍ଧ ଲୋକ ଖାଦ୍ୟ ଗ୍ରହଣ କରିପାରୁଛନ୍ତି, ତାହେଲେ ଏକ ସୁସ୍ଥ ମଣିଷ କାହିଁକି ଖାଦ୍ୟ ଗ୍ରହଣ କରିପାରିବ ନାହିଁ? ଏକଥା ସତ କି ଯଦି ଆପଣ ଖାଲି ଆଖିରେ ସୂର୍ଯ୍ୟକୁ ଦେଖୁଛନ୍ତି, ତାର ଏକ ଇମ୍ପାକ୍ଟ ଆପଣଙ୍କ ଆଖି ଉପରେ ପଡ଼ିବ, ଏପରିକି ଆପଣଙ୍କ ଦୃଷ୍ଟିଶକ୍ତି ଚାଲିଯିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଖାଲି ଆଖିରେ ଆପଣ ସୂର୍ଯ୍ୟ ପରାଗ ଦେଖନ୍ତୁ ନାହିଁ। କିନ୍ତୁ ବଡ଼ କଥା ହେଉଛି କି ଯେଭଳି ଭାବରେ ଅନ୍ଧବିଶ୍ୱାସ ରହିଛି, ଏ ଅନ୍ଧବିଶ୍ୱାସକୁ ସମସ୍ତେ ଦୂରେଇ ଦେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶୁଭେନ୍ଦୁ ପଟ୍ଟନାୟକ।